ସରକାରଙ୍କ 5ଟି କାର୍ଯ୍ୟକ୍ରମକୁ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଏହା କୌଣସି ନୂଆ ବ୍ୟବସ୍ଥା ନୁହେଁ। ମସୁରୀର ଆଇଏଏସ୍ ଟ୍ରେନିଂ ବେଳେ ଏହା ପଢ଼ାଯାଉଥିଲା। 20 ବର୍ଷ ପରେ 5ଟି ଉଠାଇ ବର୍ତ୍ତମାନର ବ୍ୟବସ୍ଥାକୁ ଦୁର୍ବଳ କରା ନଯାଉ, ଅନ୍ୟ ମନ୍ତ୍ରୀ ଓ ସଚିବଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠା ନଯାଉ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେପଟେ ବିଜେଡି ନେତା ଅରୁପ ପଟ୍ଟନାୟକ ଏନେଇ ଜବାବ ରଖିଛନ୍ତି। ଆଇଏଏସ୍ ଓ ଆଇପିଏସ୍ ଟ୍ରେନିଂ ସମୟରେ ଯାହା ହୁଏ ତାହା ମୋତେ ବେଶ ଭଲ ଭାବରେ ଜଣାଅଛି। ସେଠାରେ କେବଳ ଲେଫ୍ଟ ରାଇଟ୍ ଶିଖାଯାଏ, କିନ୍ତୁ ଲୋକଙ୍କୁ କେମିତି ହ୍ୟାଣ୍ଡେଲ କରାଯିବ ତାହା ଶିଖାଯାଏନି ବୋଲି କହିଛନ୍ତି ଅରୁପ ପଟ୍ଟନାୟକ।
ଯେ ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା, ଅଭିନବ ପଦକ୍ଷେପ ନୁହେଁ। ଯେତେବେଳେ ଏଇ ଅବସ୍ଥା ଅଛି, ମୁଁ ବୁଝିପାରୁନାହିଁ ଯେ ଏତେ 20 ବର୍ଷ ପରେ 5ଟି କାହିଁ ଅଣାଗଲା। ୱାନ୍ ନମ୍ବର ଟୁ, ୟା ମାନେ ହେଲା ଯେ 20 ବର୍ଷ ଏଇ ଯେ 5ଟି ଆମ ସରକାରରେ ନଥିଲା, ଆମର ସିଷ୍ଟମରେ ନଥିଲା କି?
ଆଇଏଏସ୍ ଟ୍ରେନିଂ ଆଜ୍ଞା କିଛି ହୁଏ ନା। ଆଇଏଏସ୍ ଟ୍ରେନିଂ ବେଳେ ପୁରା ସବୁ ଯୋଉଟା ଟ୍ରେନିଂ ବେଳେ ହୁଏ, ଯୋଉ ପରେ ହୁଏ, ବହୁତ ଫରକ ଅଛି ଆଜ୍ଞା। ଆମେ ଯୋଉ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ କରିବାର, କେମିତି ପବ୍ଲିକ ସାଙ୍ଗେ ମିଶିବାର। କୋଉ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଏନି, କିଛି ଶିଖା ହୁଏନି ଆଜ୍ଞା। ସେଠି କେବଳ ମୁଁ ତ ଶିଖିଲି ପୁଲିସ ବାଲା ଆଇପିଏସ୍, ମୁଁ ଖାଲି ପରେଡ୍ ଶିଖିଲି। ଦେଖନ୍ତୁ, ଟ୍ରେନିଂରେ ଶିଖା ମୋତେ ହେଇନଥିଲା। ଆପଣଙ୍କୁ କିଏ ଶିଖିଥିବ, ଯିଏ ଶିଖିଥିବ ମୁଁ ଜାଣିନି। ସିଏ ଶିଖିଥିବେ, ଭଦ୍ରମହିଳା ଶିଖିଥିବେ, ମୁଁ ଶିଖିନି ଆଜ୍ଞା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, 5ଟିକୁ ନେଇକି ଗୋଟିଏ ପଟେ ପୂର୍ବତନ ଆଇପିଏସ୍, ତା ସହିତ ପୂର୍ବତନ ଆଇଏଏସ୍ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀର ଯଦି ପ୍ରତିକ୍ରିୟା ଗୋଟିଏ ଦେଖାଯାଏ, ସେ ଗୋଟିଏ କଥା କହୁଛନ୍ତି ଯେ 5ଟି ହେଉଛି ଏକ ପୁରୁଣା ବ୍ୟବସ୍ଥା, ଯେଉଁଠି ଆଇଏଏସ୍ ଅଧିକାରୀମାନେ ଯେତେବେଳେ ଟ୍ରେନିଂ ନେଇଥାନ୍ତି ସେତେବେଳେ ଏହାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇଥାଏ ବା ଆଇଏଏସ୍ ଅଫିସରମାନଙ୍କୁ ମଧ୍ୟ ଶିକ୍ଷା ଦିଆଯାଇଥାଏ, ପୁରୁଣା ବ୍ୟବସ୍ଥା। ଅନ୍ୟପଟେ ଅରୁପ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଯଦି ଆପଣ ଟିକେ ଶୁଣିବେ, ଗୋଟିଏ କଥା କହୁଛନ୍ତି ଯେ ଟ୍ରେନିଂ ସମୟରେ ଖାଲି ଲେଫ୍ଟ ରାଇଟ୍ କଥା କୁହାଯାଇଥାଏ, କିନ୍ତୁ ପ୍ରକୃତରେ ସାଧାରଣ ଲୋକଙ୍କ ସହିତ କିଭଳି ମିଶାଯିବ ସେ ନେଇ ମଧ୍ୟ କିଛି ଶିକ୍ଷା ଦିଆଯାଇନଥାଏ। ଲକ୍ଷ୍ମୀ।
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଆଜି ଯେତେବେଳେ କହିଥିଲେ, ସେ କହିଥିଲେ ମସୌରୀରେ ଆମେ ଯେତେବେଳେ ଟ୍ରେନିଂ ନଉ, ଆପଣ ଜାଣିଛନ୍ତି ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ Lal Bahadur Shastri National Academy of Administration ଯୋଉଟା ମସୌରୀ ଉତ୍ତରାଖଣ୍ଡରେ ଅଛି, ସେଟା ଡିଫରେଣ୍ଟ, ଏବଂ ଆଇପିଏସ୍ ମାନଙ୍କୁ ଯୋଉ ଟ୍ରେନିଂ ଦିଆଯାଏ ସେଟା ହାଇଦ୍ରାବାଦରେ ଅଛି, ଯୋଉଟା Sardar Vallabhbhai Patel National Police Academy. ଏକଥା ସତ ଯେ ଆଇପିଏସ୍ ଅଫିସର ମାନେ କିଛି ସମୟ ଫଣ୍ଡାମେଣ୍ଟାଲ କୋର୍ସ ଟ୍ରେନିଂ ନେବା ପାଇଁ ମସୌରୀ ବି ଯାଇଥାନ୍ତି, କିନ୍ତୁ ଟୋଟାଲ ଟ୍ରେନିଂ ସମାନ ନୁହେଁ। କିନ୍ତୁ ଏଭଳି ଯେତେବେଳେ ଅପରାଜିତା କହୁଛନ୍ତି ଏବଂ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ସରେ ମଧ୍ୟ 5ଟି କଥା ଉଲ୍ଲେଖ ଅଛି, ତେଣୁ ଅପରାଜିତାଙ୍କ କଥା ବେଶୀ ସତ ଲାଗୁଛି ଏବଂ ସେଭଳି ବି ଟ୍ରେନିଂ ବଡ ନୂଆ କଥା ନୁହେଁ ତାଙ୍କର ମତ। କିନ୍ତୁ ବାଇଦେ ଯେତେବେଳେ ଆସି ଆପଣଙ୍କର ଅରୁପ ପଟ୍ଟନାୟକ କହୁଛନ୍ତି ଯେ ଏମିତି ନୁହେଁ, ଆମେ ଲେଫ୍ଟ ରାଇଟ୍ ଚାଲୁ, ବିଶେଷ ତାକୁ ବିଶେଷ ବିଶେଷଜ୍ଞ ମାନେ ଗୁରୁତ୍ୱ ଦଉନାହାନ୍ତି, ଆର ବିଶେଷ କିଛି ମିନିଂ ନାହିଁ, କାରଣ ଗୋଟେ 5ଟି ଗୋଟେ ପ୍ରୋସେସ। ଏବଂ ଯେତେବେଳେ ଆଜି ଯଦି ଦେଖିବେ, ସସ୍ମିତ ପାତ୍ର ମଧ୍ୟ କହୁଥିଲେ 5ଟି କି ଆପଣମାନେ ମିଡିଆରେ ଗୋଟେ ଯୋଜନା କହୁଛନ୍ତି, ଯୋଜନା ନୁହେଁ ଗୋଟେ ଚାର୍ଟର, ଇଏ ଗୋଟେ ପ୍ରୟାସ। କିନ୍ତୁ ଗୋଟେ ବଡ ପ୍ରଶ୍ନ ଅପରାଜିତା ଉଠେଇଥିଲେ, ଯୋଉଟା ଡିବେଟ୍ ଚାଲିଛି, ଯେ ଯଦି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଜଣେ ପ୍ରାଇଭେଟ ସେକ୍ରେଟାରୀ, ଯାହାଙ୍କୁ 5ଟି ସେକ୍ରେଟାରୀ କୁହାଯାଉଛି, ସେ କଣ ତାଙ୍କଠୁ ସିନିୟର ଯୋଉମାନେ ପ୍ରୋଟୋକଲରେ, ଆଇଏଏସ୍ ରେ ପ୍ରୋଟୋକଲରେ ସିନିୟରିଟି ମେଣ୍ଟେନ କରାଯାଏ, ସେ ଅନୁସାରେ ଚାକିରିରେ ବହୁ ପଦୋନ୍ନତି ମିଳେ, ତ ସେମାନେ ଗୋଟେ ଏମ୍ବାରାସିଂ ସିଚୁଏସନ ଫିଲ୍ କରୁନଥିବେ?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, 5ଟି ଗୋଟେ ଅଭିଯାନ, ଏହାକୁ ନେଇ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମୁହାଁମୁହିଁ ସ୍ଥିତି ମଧ୍ୟ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପରାଜିତା ଷଡ଼ଙ୍ଗୀ, ଅନ୍ୟପଟେ ଅରୁପ ପଟ୍ଟନାୟକ ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି, ବୟାନ ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।